ରାସନ କାର୍ଡ ଚାଉଳ ହଡପ ଅଭିଯୋଗରେ ହିତାଧିକାରୀଙ୍କ ଆନ୍ଦୋଳନ। ଅସାଧୁ ଡିଲର ଦୁଇଟି କୋଟାର ଚାଉଳ ହଡପ କରି ନେଇଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ଗାଁର ହିତାଧିକାରୀମାନେ ପ୍ରତିବାଦ କରିଛନ୍ତି। ଏହି ଗାଁର 395 ଜଣ ରାସନ କାର୍ଡଧାରୀ କୃଷି ସମବାୟ ସମିତି ପ୍ୟାକ୍ସ ମାଧ୍ୟମରେ ଚାଉଳ ନେଉଥିଲେ। ହେଲେ ଏହି ସମବାୟ ସମିତିର ସମ୍ପାଦକ ଫେବୃଆରୀ ଓ ମାର୍ଚ୍ଚ ମାସର ଟିପ ଚିହ୍ନ ନେଇ ଚାଉଳ ଦେଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ଦେବେ କାଲି ଦେବେ କହି ସମ୍ପାଦକ ଦିନ ଗଡ଼ାଇ ଚାଲିଥିଲେ। ଲୋକମାନେ ଚାଉଳ ନ ପାଇ ସମବାୟ ଅଫିସ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ତିନିଟି ଅଭିଯୋଗ ନେଇ ଆରଟିଆଇ ପାଖକୁ ଯାଇଥିଲୁ। ଡିଲର ରେଜିଷ୍ଟର ନକଲ ଦିଅନ୍ତୁ ଏବଂ ବାୟୋମେଟ୍ରିକର ନକଲ ଦିଅନ୍ତୁ ଏବଂ କେତେ ଚାଉଳ ଆସିଛି ଏବଂ କେତେ ଚାଉଳ ଲୋକଙ୍କୁ ଦିଆହେଇଛି ତାର ତଥ୍ୟ ମଧ୍ୟ ପ୍ରଦାନ କରନ୍ତୁ। କିନ୍ତୁ ଏ ବ୍ଲକ ପ୍ରଶାସନ ପାଖରେ କିଛି ହିସାବ ନାହିଁ, କେଉଁ ପଟେ ଆସିଛି ଚାଉଳ, କେଉଁ ପଟେ ଦିଆହେଇଛି। ସିଏ ସିଧାସଳଖ ଭାବେ ଲେଖିଛନ୍ତି ଆମ ପାଖରେ ହିସାବ ନାହିଁ କେତେ ଚାଉଳ ଯାଇଛି ଆଉ କେତେ ଦିଆଯାଇଛି।
ସରକାର ମହାଶୟ ରିଲିଫ ଦେଉଛନ୍ତି ଗରିବଙ୍କୁ ରିଲିଫ ଖାଇବା ପାଇଁ, ତେଣୁ ସେ ଚାଉଳକୁ ପ୍ରଶାସନ ଶାସନ ଏମାନେ ହଡ଼ପ କରୁଛନ୍ତି ଡିଲର ମହାଶୟ ସହ। କେବଳ ଏ ଡିଲର ମହାଶୟ ଏକୁଟିଆ ନୁହଁ, ସମସ୍ତେ ଅଛନ୍ତି। ଆମ ଜିନିଷ ଆମେ ପାଇବା ଦରକାର।
ମୁଁ ଆଜି ନୂଆ ଭାବେ ଜଏନ୍ କରିଛି, ଆଉ କ'ଣ ହେଇଛି ଘଟଣା ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଜାଣିନି, ବୁଝିବି। କ'ଣ ଯଦି ଭୁଲ ଭାଲ ଥିବ କି ଡିଲର ଦେଇନଥିବ, ତାକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।